ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ସୈନିକ ସ୍କୁଲ ଭୁବନେଶ୍ୱର ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଥିବେ, ତ ତାହେଲେ ଆପଣ ଆବେଦନ କରିପାରିବେ। ଯଦି ଦଶମରୁ ଅଧିକ ଯାହା ବି କିଛି କ୍ୱାଲିଫାଏ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ ଜବ୍ କରିବା ପାଇଁ କ'ଣ ରହିଛି ଫୁଲ୍ ଡିଟେଲ୍ସ, କିପରି ଆବେଦନ କରିବେ, କ'ଣ ରହିଛି ପୁରା ଡିଟେଲ୍ସ ଆପଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ସୈନିକ ସ୍କୁଲ ଭୁବନେଶ୍ୱରରେ ଆପଣ ଜବ୍ଟି କରିପାରିବେ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟିଂ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ let's start. ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶା ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ଏଥିରେ ଦେଖନ୍ତୁ, ଆପଣଙ୍କ ଯେଉଁ ପୋଷ୍ଟ ନେମ୍ ଯଦି ଆପଣଙ୍କୁ କହିବି, ପୋଷ୍ଟ ନେମ୍ ଆପଣଙ୍କର ରହିଛି ଜେନେରାଲ ଏମ୍ପ୍ଲୟ। ଆପଣଙ୍କ ପୋଷ୍ଟ ନେମ୍ ରହିଛି ଜେନେରାଲ ଏମ୍ପ୍ଲୟ। ଏଥିରେ ଆପଣଙ୍କ ଭ୍ୟାକେନ୍ସି କଥା ଯଦି ଆପଣଙ୍କୁ କହିବି, ଟୋଟାଲ୍ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ସାତ ଗୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି ଏଥିରେ। ଠିକ୍ ଅଛି। ସାତ ଗୋଟିରୁ ଆପଣଙ୍କର ST ମାନଙ୍କ ପାଇଁ ଦୁଇଟି ରହିଛି, ଅନରିଜର୍ଭ ମାନଙ୍କ ପାଇଁ ପାଞ୍ଚଟି ରହିଛି। ଟୋଟାଲ୍ ଆପଣଙ୍କର ସାତ ଗୋଟି ଭ୍ୟାକେନ୍ସି ରହିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆପଣଙ୍କ କ୍ୱାଲିଫିକେସନ୍। ଯଦି ଆପଣଙ୍କ କ୍ୱାଲିଫିକେସନ୍ କଥା କହିବି, ଏଠି କେବଳ ମିନିମମ୍ ଆପଣ 10th pass ମାଗିଛି, ମାନେ ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ। ଯଦି ଆପଣ ମିନିମମ୍ 10th pass କରିଛନ୍ତି କିମ୍ବା 10thରୁ ଅଧିକ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ଅଛନ୍ତି। ମିନିମମ୍ ଆପଣଙ୍କୁ ଏଠି ମିନିମମ୍ ଆପଣ 10th pass କରିଥିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ତାପରେ ଆପଣ କ'ଣ ରହିଛି ଦେଖନ୍ତୁ, ଏଜ୍। ଯଦି ଆପଣ ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 50 ବର୍ଷ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ 18ରୁ କମ୍ ହୋଇଛନ୍ତି, ଆବେଦନ କରିପାରିବେ ନାହିଁ, କିମ୍ବା 50ରୁ ଅଧିକ ଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କୁ ପେ ସ୍କେଲ୍ ମାନେ ଦରମା କଥା ଯଦି ଆପଣଙ୍କୁ କହିବି, ଦରମା ମଧ୍ୟ ବହୁତ ଭଲ ରହିଛି, ଯେହେତୁ 18,000 ଆପଣଙ୍କ ପାର୍ ମନ୍ଥ ଆପଣ ଷ୍ଟାର୍ଟିଂ ମିଳିବ। ଦେଖନ୍ତୁ, ଲେବୁଲ୍ 7 ହିସାବରେ ଆପଣ ମଧ୍ୟ ଲେବୁଲ୍ 1ରୁ ଲେବୁଲ୍ 7 ପର୍ଯ୍ୟନ୍ତ ଆପଣଙ୍କ ଦରମା ମିଳିବ। ଷ୍ଟାର୍ଟିଂ ଆପଣ ମିଳିବ ଦରମା କେତେ ନା 18,000। ବହୁତ ଭଲ ମଧ୍ୟ ସାଲେରୀ ଆପଣଙ୍କର ରହିଛି। ଦେଖନ୍ତୁ, ଏହାର ଅଫିସିଆଲ୍ ୱେବସାଇଟ୍ ରହିଛି ww.sainikschoolbhubaneswar.org। ଏ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ସ ଜାଣିପାରିବେ। ହଁ, ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଆବେଦନ କରିବେ, ଆବେଦନ ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ ଆପଣଙ୍କୁ 400 ଟଙ୍କା ଲାଗୁଛି, ଆପଣ ଆବେଦନ କରିବା ପାଇଁ ଫି ଲାଗିବ ଏବଂ SC ST ମାନଙ୍କ ପାଇଁ ଆପଣଙ୍କୁ 200 ଟଙ୍କା ଲାଗିବ। ତ ଆପଣ ଗୋଟେ କ'ଣ କରିବେ, ଡିମାଣ୍ଡ ଡ୍ରାଫ୍ଟ ସାହାଯ୍ୟରେ ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ତାର ଆଡ୍ରେସ୍ କ'ଣ ରହିବ? ପ୍ରିନ୍ସିପାଲ, ସୈନିକ ସ୍କୁଲ ଭୁବନେଶ୍ୱର, PO, ସୈନିକ ସ୍କୁଲ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା 751005। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ୟାର ଆବେଦନ କରିବାର ଯେଉଁ ଶେଷ ତାରିଖ ରହିଛି 3 ଜାନୁଆରୀ 2020। ୟା ପୂର୍ବରୁ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଯାଇକି ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ହଁ, ତ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ, ତ ଆପ୍ଲିକେସନ୍ ଫର୍ମଟା କେଉଁଠି ପାଇବେ? ତ ଆପ୍ଲିକେସନ୍ ଫର୍ମ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଡେସ୍କ୍ରିପସନ୍ରୁ କ୍ଲିକ୍ କରି ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରନ୍ତୁ। ତ ଦେଖନ୍ତୁ, ଏମିତି କିଛି ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରି ସବୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯାହା ବି କିଛି ମାନେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଏଜ୍ ପ୍ରୁଫ୍ ପାଇଁ ଆପଣ ଯାହା ବି କିଛି ସବୁ କିଛି ଡକ୍ୟୁମେଣ୍ଟସ୍ ଏକା ସାଙ୍ଗରେ ଆଟାଚ୍ କରି ଆପଣ ଯେଉଁ ଆଡ୍ରେସ୍ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ପଡ଼ିବ। ଯଦି ବି କିଛି ଡାଉଟ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।